थक हार के पूरा राष्ट्रपति जी को आवेदन कर रहा हूँ कि मुझे और जीने की इच्छा नहीं है, मुझे इच्छा मृत्यु दे दीजिए।
ଯେଉଁଠି ବଞ୍ଚିବାର ଅନ୍ୟ ନାମ ଯନ୍ତ୍ରଣା ହୋଇଥାଏ, ସେଠି ଇଚ୍ଛା ମୃତ୍ୟୁ ବିକଳ୍ପ ବୋଲି ବାଛିନିଏ ଯନ୍ତ୍ରଣା ଜର୍ଜରିତ ମଣିଷଟିଏ। ତାହା ହିଁ ଘଟିଛି 37 ବର୍ଷୀୟ ଅମିତ ଜୈନଙ୍କ କ୍ଷେତ୍ରରେ। କଣ୍ଟାବାଞ୍ଜି ସହର ମେନ୍ ରୋଡ୍ ନିବାସୀ ଅମିତ ଜୈନ 2009 ମସିହାରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ସମୟରେ ଏକ ଚାରିଚକିଆ ଗାଡ଼ି ଆସି ତାଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ତାଙ୍କର ଗୋଟିଏ ଗୋଡ଼ କଟିଯାଇଥିବା ବେଳେ ଗୋଟିଏ ହାତ ଆଉ କାମ ଦେଉନାହିଁ।
मेरा एक्सीडेंट 2009 में हुआ था। वो एक्सीडेंट में मेरा एक हाथ और एक पैर उसमें डैमेज हो गया पूरी तरह। बड़े भैया भी 2008 में ब्लड कैंसर से पीड़ित हैं और उनके ऊपर भी बहुत प्रेशर है। परिवार का जो प्रॉपर्टी है, एक जो ज़मीन है, वहाँ भी कुछ भू माफिया वो भी कैप्चर किए हुए हैं। इस देश में न्याय पाने के लिए कुछ कानून व्यवस्था है या नहीं, यही मुझे जानना है।
ପୁରା ଦିବ୍ୟାଙ୍ଗ ହୋଇ ଜୀବନ ବିତାଉଛନ୍ତି ଅମିତ। ଅମିତଙ୍କ ସେବାରେ ପୁରା ପରିବାର। 2011 ମସିହାରେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ତାଙ୍କ ବାପା ଟେକଚନ୍ଦ ଜୈନଙ୍କ ମୃତ୍ୟୁ ହୋଇଛି। ତାଙ୍କ ମା ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତା।
ସବୁ ଗୁଧାବାର ପୁଧାବାର, ବାଥରୁମ୍ ବସାବାର, ଖୁଆନା ପିଆନା, ସବୁ ବାଲ ବାଇବାର, କପଡ଼ା ପିନ୍ଧାବାର ସବୁ କରବାର ପଡୁଛି। ମୋର ବି ତାକତ ନେଇ ଲାଗବାର। ଘର ଚଲଉଥିଲେ ସବୁ ବେମାର ହେଲା ପଛେ ମୁସ୍କିଲ ହେଇଯାଇଛେ। କିଛି ହେବାର ନେଇ, ଉପାୟ ନେଇ ହେବାର, ସରକାର ବି ନି ଶୁଣବାର।
ଅମିତଙ୍କର ବଡ଼ ଭାଇ ହେଉଛନ୍ତି ଶୈଳେନ୍ଦ୍ର ଜୈନ। ଉଭୟ ଅମିତ ଏବଂ ମାଙ୍କର ଔଷଧପତ୍ର ଏବଂ ସମସ୍ତ ଖର୍ଚ୍ଚ ବୁଝୁଛନ୍ତି। ହେଲେ ଶୈଳେନ୍ଦ୍ର ରକ୍ତ କର୍କଟ ରୋଗରେ ଶିକାର ହୋଇଛନ୍ତି। ଏଭଳି ଅବସ୍ଥାରେ ଦୁଃଖ ସହି ନପାରି ଦିବ୍ୟାଙ୍ଗ ଅମିତ ରାଷ୍ଟ୍ରପତିଙ୍କୁ ଚିଠି ଲେଖି ଇଚ୍ଛା ମୃତ୍ୟୁ ପାଇଁ ନିବେଦନ କରିଛନ୍ତି।
ମୁଁ ବି ଗୋଟେ କ୍ୟାନ୍ସର ପେସେଣ୍ଟ। ମୁଁ 2007ରେ ବାପାକୁ ହେଲା କ୍ୟାନ୍ସର, ତାଙ୍କୁ ନେଇକିନା ଟ୍ରିଟମେଣ୍ଟ କରତେ କରତେ ମୋତେ ବି ହେଇଗଲା 2008ରେ। ସେତେବେଳେ ସବୁ ବିଜନେସ୍ ସେ ସମ୍ଭାଳୁଥିଲେ। 6 ମାସ ପରେ ତାଙ୍କର ବି ଆକ୍ସିଡେଣ୍ଟ ହେଇଗଲା, 100% ଡିଜାବେଲ୍ ହେଇଗଲେ। ଗୋଟେ ଗୋଡ଼ କଟିଗଲା, ଗୋଟେ ହାତ କାମ ଦେବାର ନେଇ। ଆମର ସବୁ ତହସ ନେଇଗଲା, ସବୁ ହସ୍ପିଟାଲ ମେଡ଼ିକାଲରେ ପଡ଼ି ରହିଲୁ। ବଡ଼ା ମୁସ୍କିଲରୁ ମୁଁ ଟିକେ ଅଧେ ଠିକ୍ ହେଇକିନା ଫେର୍ ସେ କାମ ଚାଲୁ କରଲି ଆରୁ ଫେର୍ ଘରକେ ଚଲାଉଥିଲି ଯେନ୍ତା ତେନ୍ତା। ତେ ଆମର ଏ ପ୍ରପର୍ଟି ମାନଙ୍କୁ ଲୋକମାନେ ଆମ ଏଇ ମେଡ଼ିକାଲ ଚକ୍କରରେ ଲୋକମାନେ କ୍ୟାପଚର୍ କରି ପକେଇକିନା ଆମକୁ ଗୁଣ୍ଡାଗର୍ଦି ଦାଦାଗିରି କରୁଛନ୍ତି। ଆମର ନିଜର ପ୍ରପର୍ଟିରୁ ଆମକୁ ଯିବା ପାଇଁ ପୋଲିସ ପ୍ରୋଟେକ୍ସନ୍ ଦରକାର ପଡ଼ୁଛି, ହେତେ ବି ପୋଲିସର କିଛି ହେଲ୍ପ ନେଇ। ତା ପାଇଁ ପୁରା ଲେଟର୍ ଲେଖା ହେଲା କଣ୍ଟାବାଞ୍ଜି ତହସିଲ chairman, MLA, collector, SP, CMO, PMO ସବୁକୁ ଲେଖା ହେଲା, ଲେକିନ୍ କାହା ଦ୍ୱାରା ବି କିଛି ହେଲ୍ପ ନାହିଁ। ପୁରା ହତାଶ ନିରାଶ ହେଇକିନା ଲାଷ୍ଟରେ ଛୋଟ ଭାଇ ବୋଲେ ମୁଁ କେତେ ଆପଣଙ୍କର ଉପରେ ବୋଝ ବନିବି ବୋଲିକିନା ସେ ରାଷ୍ଟ୍ରପତି ମହୋଦୟକୁ ଇଚ୍ଛା ମୃତ୍ୟୁ ପାଇଁ ଚିଠି ଲେଖିଛନ୍ତି।
ଗୋଟିଏ ପଟେ ଅର୍ଥର ଅଭାବ, ଅନ୍ୟପଟେ ତାଙ୍କର ପୈତୃକ ସମ୍ପତ୍ତିକୁ ଜବରଦଖଲ କରିଛନ୍ତି କିଛି ଜମି ମାଫିଆ। 2017 ମସିହାରୁ ଦୀର୍ଘ 5 ବର୍ଷ ହେଲାଣି ତହସିଲଦାର, ଥାନାଧିକାରୀ, ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ନିକଟରେ ଗୁହାରି କରି ଥକି ସାରିଲେଣି ଅମିତ। ହେଲେ ଆଜି ଯାଏଁ ନ୍ୟାୟ ମିଳିପାରିଲାନି ଅମିତଙ୍କୁ।
पूरा थक चुका हूँ, हार चुका हूँ और ये इस अवस्था में और क्या और जीने की चाह रखूँगा। कुछ कंपनसेशन मिले तो मैं आगे कुछ अपना ट्रीटमेंट वीटमेंट भी कराऊँ आगे कहीं जाके, बाहर जाके, लेकिन कुछ नहीं मिला है अभी तक।
ଜଣେ ଭିନ୍ନକ୍ଷମଙ୍କ କଥା କେହି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଅର୍ଥ ଅଭାବରୁ ନିଜର ଚିକିତ୍ସା ଠିକ୍ ଭାବେ କରାଇ ପାରୁନାହାନ୍ତି। ପରିବାର ଉପରକୁ ଘୋଟି ଆସିଛି ଦୁଃଖର କଳା ବାଦଲ। ଆଉ ଏ ଭିତରେ ଅମିତ ଚାହିଁଛନ୍ତି ଇଚ୍ଛା ମୃତ୍ୟୁ।
ଅମିତକେ ବିଲକୁଲ ନ୍ୟାୟ ନାଇଁ ମିଲବାର। 10 ବର୍ଷ ହେଇଗଲା ନା, ଯେନ୍ତା ଏ ହେରାନ ହେଇଛେ, ଯେନ୍ତା ତାର ପରିବାର ହେରାନ ହେଇଛେ। ତାର ଆଗରୁ ଫେର ବି ଠିକ୍ ଥିଲେ, ଏବେ ଘର ବି ଭାଙ୍ଗିଗଲା, ରହିବାର ବି ବ୍ୟବସ୍ଥା ନାଇନ, କିଛି ତାଙ୍କର ସୁବିଧା ନାଇନ। ସେ ସରକାରକେ ଟିକେ ଧ୍ୟାନ ଦେବାର କଥା।
ଉଚ୍ଚ ଚିକିତ୍ସା ପାଇଁ ଅନେକ ଥର ପ୍ରଶାସନ ପାଖରେ ହାରି ଗୁହାରି କରିଛନ୍ତି। ହେଲେ ଶେଷରେ ନ୍ୟାୟ ନ ପାଇବାରୁ ରାଷ୍ଟ୍ରପତିଙ୍କୁ ମାଗିଛନ୍ତି ଇଚ୍ଛା ମୃତ୍ୟୁ। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।